ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ସେଇ ଶୋକୁ, ଯେଉଁ ଶୋକୁ ଆପଣମାନେ ବହୁତ ଭଲ ପାଇବା ଦେଇ ଆସିଛନ୍ତି ଆଉ ସେଇ ଶୋରୁ ଯାହା ବହୁତ କିଛି ଜିନିଷ ଆପଣ ଶିଖିଛନ୍ତି। ସେଇ ଶୋର ନାଁ ହେଉଛି ରୋଷେଇ ମାଷ୍ଟର, କୋ ପାୱାର୍ଡ ବାଇ ପ୍ରେଷ୍ଟିଜ୍। ସମସ୍ତେ ସବୁ ଜାଗାରେ ମାଷ୍ଟର ଥାଆନ୍ତି। ଆପଣ ଯେମିତିକି ଯଦି ସ୍କୁଲ ଲାଇଫକୁ ଯିବେ, ଡେଫିନେଟଲି ଆପଣମାନଙ୍କ ଲାଇଫରେ ଜଣେ ମାଷ୍ଟର ଥିବେ, ଆଉ ଯଦି ପ୍ରଫେସନକୁ ଆସିବେ ତାହେଲେ ଡେଫିନେଟଲି ଆଉ ଜଣେ ମାଷ୍ଟରକୁ ପାଇବେ। କିନ୍ତୁ କିଚେନକୁ ଗଲାବେଳେ ସ୍ପେଶିଆଲି ଆମମାନଙ୍କ କଥା କହିବା, ଯେତେବେଳେ ଆମେମାନେ କିଚେନକୁ ଯାଉ ସେତେବେଳେ ଯଦି ଆପଣ ରୋଷେଇ ବିଷୟରେ କିଛି ବି ଜାଣିନଥିବେ ତାହେଲେ ବେଳେବେଳେ ଫିଲ୍ ହୁଏ କି ଆମେ ଅଲରାଉଣ୍ଡର ନୁହଁ। ଯଦି ରୋଷେଇ ଜାଣିଛନ୍ତି ତାହେଲେ ସେମିତିଆ ଝିଅଙ୍କୁ କୁହାଯିବ କି ସେମାନେ ତ ପୁରାପୁରି ଅଲରାଉଣ୍ଡର, ପୁରା ମାଷ୍ଟର। ତ ଏଇ ମାଷ୍ଟର ୱାର୍ଡ଼ଟା ଶୁଣିବା ପାଇଁ ଆମେମାନେ ବହୁତ ଚେଷ୍ଟା କରୁ, ଯେମିତିକି ଆପଣମାନେ ଟିଭି ଶୋରେ ଦେଖିକି ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଫଲୋ କରୁଛନ୍ତି, ଏଭ୍ରି ଏପିସୋଡ଼ରେ ଆପଣ ଶିଖୁଛନ୍ତି। ତ ଆଜି ବି ସେମିତି କିଛି ଶିଖେଇବା ପାଇଁ ଆଜି ଏପିସୋଡ଼ରେ ମୁଁ ଏଇ ଏପିସୋଡ଼ରେ ଯାହାକୁ ଆଣିଛି ମୋ ସାଙ୍ଗରେ, ଯିଏ ସେଫ୍ ବବଲୁ, ଯିଏ ଆଜି ଏପିସୋଡ଼ରେ ଆପଣଙ୍କୁ ଶିଖେଇବେ ଗୋଟେ ଡିଶ୍। ଡିଶ୍ଟି କ'ଣ ମୁଁ ନିଜେ ବି ଜାଣିନି, କିନ୍ତୁ ଡେଫିନେଟଲି ତାଙ୍କୁ welcome କରିବା ଆଉ ଜାଣିବା ଆଜି ଏପିସୋଡ଼ରେ କ'ଣ ସ୍ପେଶାଲ ଡିଶ୍ ଅଛି ଆଣ୍ଡ କେମିତି ବନେଇବା, ତାର ଟେଷ୍ଟ କେତେ ଭଲ ହେବ। ତାହେଲେ ଆସନ୍ତୁ welcome କରିବା। Hello chef, welcome to our show. ତ ଆଜି ଆପଣ ଏଇ ଏପିସୋଡ଼ରେ କ'ଣ ରଖିଛନ୍ତି ଡିଶ୍?
ମ୍ୟାମ୍, ଆଜି ଆମେ ବନେଇବା ଚିକେନ୍ ବାର୍ବିକ୍ୟୁ।
ଚିକେନ୍ ବାର୍ବିକ୍ୟୁ, ଆଚ୍ଛା।
ଯୋଉଟାକି ମ୍ୟାମ୍ ବାର୍ବିକ୍ୟୁ ମିନ୍ସ ଗୋଟେ କଣ୍ଟିନେଣ୍ଟାଲ ଡିଶ୍ ଆସିଯାଉଛି। ତ ଆମେ ସେଇ ଡିଶ୍ଟାକୁ ଯେଉଁ ଆମର ଓଡ଼ିଆ ହଉ କି ଇଣ୍ଡିଆନ୍ ଲୋକ ହୁଅନ୍ତୁ, ସେମାନେ ଚାହାନ୍ତି କି କିଛି ଚଟପଟା ଖାଇବା ପାଇଁ। ତ ସେଥିରେ କିଛି ସ୍ପାଇସିନେସ୍ ଥିବ, ଖଟା ଥିବ। ତ କଣ୍ଟିନେଣ୍ଟାଲ ଡିଶ୍ ଯେଉଁ ଥାଏ ସେଇଟା ସ୍ପାଇସି ଚଟପଟା ନଥାଏ, ଜଷ୍ଟ ପ୍ଲେନ୍ ଖାଇବା ସେମାନେ ଖାଆନ୍ତି। ତ ଆମେ ସେଇ ବାର୍ବିକ୍ୟୁକୁ କିଛି ଇଣ୍ଡିଆନ୍ ଟେଷ୍ଟ ଦେଇଛୁ, ଯୋଉଟାକୁ ଆମେ କହୁ ଫ୍ୟୁଜନ୍।
ମାନେ ଆମେ ଏବେ ଯେମିତି ଭେରାଇଟି ଗୀତ ଶୁଣୁଛୁ ମାର୍କେଟରେ ଯୋଉ ଫ୍ୟୁଜନ, ତ ଆମେ ପୁରା ରୋଷେଇଟା ବି ମଧ୍ୟ ସେଇ ଟାଇପ୍ରେ ନେଇ ଆସିବା।
ଠିକ୍।
ବାह ବାह, ବହୁତ ବଢ଼ିଆ। ମୋତେ ମାନେ ଇଚ୍ଛା ହେଉଛି କେତେବେଳେ ଏଇଟା ହବ ବୋଧେ ମୁଁ ଖାଇବି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ନିହାତି ଦରକାର କି ଆକ୍ଚୁଆଲି ଏଇ ଜିନିଷଟି, ଏଇ ଡିଶ୍ଟି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର।
ଆମେ ମ୍ୟାଡ଼ାମ୍ ନେଇଛୁ ଏବେ ଜିଞ୍ଜର ଗାର୍ଲିକ ପେଷ୍ଟ, ଚିକେନ୍ ନେଇଛୁ ଆମେ। ଚିକେନଟାକୁ ଆମେ ଛୋଟ ଛୋଟ କ୍ୟୁବ୍ ସାଇଜ୍ କଟିଂ କରିଛୁ। ତ ତା ପାଇଁ ଯେଉଁ ମସଲା ନେଇଛୁ, ଏଇଟା ମିକ୍ସ ଗରମ ମସଲା ନେଇଛୁ, ଚିଲି ପେଷ୍ଟ ନେଇଛୁ, କିଛି ଲେମ୍ବୁ କଟା ପିସ୍ ନେଇଛୁ, ଆଉ ସାଲାଡ଼ ନେଇଛୁ ଯେଉଁଟା ଆମ ଗାର୍ନିଶ ପାଇଁ ନେଇଛୁ।
ଗାର୍ନିସିଂ ପାଇଁ।
ହଳଦୀ ପାଉଡ଼ର ନେଇଛୁ, ସଲ୍ଟ ନେଇଛୁ ଟିକେ, ଆଉ ୟେଲୋ କ୍ୟାପ୍ସିକମ୍ ଯେଉଁଟା କ୍ୟୁବ୍ ସାଇଜ୍ କଟା ହେଇଛି, ତା ସାଙ୍ଗେ ରେଡ୍ କ୍ୟାପ୍ସିକମ୍ ବି ନେଇଛୁ, ଜିରା ପାଉଡ଼ର ନେଇଛୁ, ଚାଟ୍ ମସଲା ନେଇଛୁ, ଆଉ ବ୍ରୋଥ୍ ପାଉଡ଼ର ଅଛି ଏଇଟା ଗୋଟେ, ଆଉ ଓନିଅନ୍ କ୍ୟୁବ୍ ସାଇଜ୍ ନେଇଛୁ କିଛି, ଆଉ ସାତେ ଷ୍ଟିକ୍। ସାତେ ଷ୍ଟିକ୍ ମାନେ ଯେଉଁଟା ଆମେ ଭାବୁ କବାବ, କବାବରେ ଗୋଟେ ଦିଆ ହୁଏ, ସ୍କ୍ୟୁଆର ଦିଆ ହୁଏ, ଯୋଉଟା ଲୁହା ରଡ, ସେଟା ତନ୍ଦୁରରେ ପଶେ।
ନିହାତି ଥାଏ।
ତ ଆମେ ଘରେ ତ ତନ୍ଦୁର ନାହିଁ, ତ ସେଥିପାଇଁ ଆମେ ସ୍କ୍ୟୁଆର ଛୋଟ ସାଇଜ୍ ନେଇଛୁ, ଯୋଉଟା ବାଉଁଶ କାଠିରେ ବନା ହେଇଛି। ସେଥିରେ ଆମେ ଚିକେନ ଷ୍ଟିକ୍ କରିବୁ, ସେଥିରେ କୁକ୍ କରିବୁ।
ଆଚ୍ଛା, ତ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଏବେ ଜାଣି ଯାଇଛନ୍ତି ମୋର ଭିଉଅର୍ସ ମାନେ ଯେ କେମିତି କ'ଣ ଦରକାର, କ'ଣ କ'ଣ ଜିନିଷ ହେଲେ ଆମେମାନେ ବନେଇ ପାରିବା। ଆଗକୁ ଜାଣିପାରିବେ, ଯଦି ଆପଣଙ୍କ ଘରେ ବି ସେମିତି କିଛି ଜିନିଷ ନଥିବ ତାହେଲେ ଆପଣ ତା ବଦଳରେ ବି କ'ଣ ଆଡ଼୍ କରିପାରିବେ। ତାହେଲେ ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ ମ୍ୟାମ୍। ଫାର୍ଷ୍ଟ ଆମେ ଚିକେନ୍ ନେଇଯିବା, ଯୋଉଟାକି ଚିକେନ୍ କ୍ୟୁବ୍ ସାଇଜ୍ କଟା ହେଇଛି ଆମର। ଚିକେନ୍ ଏଥିରେ ଆଡ଼୍ କରିବା ଆମ ଜିଞ୍ଜର ଗାର୍ଲିକ ପେଷ୍ଟ। ଏ ginger garlic paste madam actually ଏଥିରେ ଟିକେ କ୍ୱାଣ୍ଟିଟି ବେଶୀ ଆମେ ଦେବା ଟିକେ। ଜିଞ୍ଜର ଗାର୍ଲିକ ପେଷ୍ଟ ଦିଆହେଲା। ଗ୍ରୀନ୍ ଚିଲି ପେଷ୍ଟ ଆମେ ନେଇଛୁ, ଯୋଉଟା ସ୍ପାଇସି, ଆପଣଙ୍କୁ ଯେତିକି ସ୍ପାଇସି ଦରକାର ସେଇ ହିସାବରେ ଆପଣ ଆଡ଼୍ କରିବେ।
ଯେତିକି ଦରକାର।
ଯଦି ଯେଉଁ ମାନେ ବହୁତ ଲୋକ ଅଛନ୍ତି ସ୍ପାଇସି ବହୁତ ଖାଆନ୍ତି, ସେମାନେ ବେଶୀ ସ୍ପାଇସି
ଡିପେଣ୍ଡ କରୁଛି ଯାହାର ଯେମିତି ଇଚ୍ଛା ଅଛି ସେଇ ହିସାବରେ ତାକୁ ଆଡ଼୍ କରିବେ।
ଆଜ୍ଞା। ଆମେ ଲେମ୍ବୁ କିଛି ନେଇଛୁ ଖଟା ଅଂଶ ପାଇଁ। ଏବେ ହଳଦୀ ପାଉଡ଼ର ନେଇଛୁ ଆମେ। ସଲ୍ଟ ଟୁ ଟେଷ୍ଟ, ଯେଉଁ ଯେତିକି ଆମ କ୍ୱାଣ୍ଟିଟି ସଲ୍ଟ ଦରକାର ସେଇ ହିସାବରେ ସଲ୍ଟ ଆମେ ଆଡ଼୍ କଲୁ। କିଛି ଚାଟ୍ ମସଲା ଏଥିରେ କିଛି ଆଡ଼୍ କରିବୁ। ଜିରା ପାଉଡ଼ର ନେଇଛୁ ଆମେ। କରି ପାଉଡ଼ର ନେଇଛୁ। କରି ପାଉଡ଼ର ଆକ୍ଚୁଆଲି ମ୍ୟାମ୍ ଏହାର ମେନ୍ ଜିନିଷ ହେଉଛି କରି ପାଉଡ଼ର। ତ କରି ପାଉଡ଼ର ଆମେ
ମାନେ କରି ପାଉଡର ମିନ୍ସ ଆମେ ଏବେ ମାର୍କେଟରେ ଯାହା ଯାହା ଯୋଉ କରି ପାଉଡର ମିଳୁଛି ଆମେ ତାକୁ ଆଡ୍ କରିପାରିବା ନା ନର୍ମାଲି?
ନା ମ୍ୟାମ୍, କରି ପାଉଡ଼ର ଯୋଉଟା ଆମେ ରେଡିମେଡ୍ ଆସେ ଯୋଉଟା ପ୍ୟାକେଟ୍, ତ ଆମେ ସେଇଟାକୁ ୟୁଜ୍ କରିବା।
ତାକୁ ହିଁ କରିପାରିବା।
ଚିକେନ୍ ଷ୍ଟକ୍ ବ୍ରୋଥ୍ ପାଉଡ଼ର ଯେଉଁ ଆପଣଙ୍କୁ କହିଥିଲି, ସେ ବ୍ରୋଥ୍ ପାଉଡ଼ର ଆମେ ଆଡ଼୍ କରିବା ଏଟା। ଏଥିରେ ଆମେ କିଛି ମଷ୍ଟାର୍ଡ ଅଏଲ୍ ୟୁଜ୍ କରିବା।
ଓକେ, ତ ଏଇଟା କେବଳ କ'ଣ ମଷ୍ଟାର୍ଡ ଅଏଲରେ ହିଁ ହେଇପାରିବ ନା?
ମଷ୍ଟାର୍ଡ ଅଏଲ୍ ମ୍ୟାମ୍ ଆକ୍ଚୁଆଲି ଯେଉଁ ମଷ୍ଟାର୍ଡ ଅଏଲ୍ ବନା ହୁଏ, ମଷ୍ଟାର୍ଡ ଅଏଲ୍ ଫ୍ଲେଭରଟା ଯେଉଁ ଆମର ଯେମିତି ଓଡ଼ିଆ ଲୋକଙ୍କୁ ସୋରିଷ ବାସ୍ନା ବହୁତ ଭଲ ଲାଗେ। ତ ଏଇଟା ରିଫାଇନ୍ ଅଏଲ୍ ୟୁଜ୍ କରିପାରିବା, ହେଲେ ରିଫାଇନ୍ ଅଏଲ୍ ବାସ୍ନା ନଥାଏ, ସ୍ମେଲ୍ ତ ଯେଉଁ ମଷ୍ଟାର୍ଡ ଅଏଲ୍ ଫ୍ଲେଭର ଥାଏ, ସେଟା ବନେଇଲା ବେଳକୁ ଯେଉଁ ଫ୍ଲେଭର ଆସେ ମଷ୍ଟାର୍ଡ, ସେଇଥିପାଇଁ ଆମେ ଏଥିରେ ମଷ୍ଟାର୍ଡ ଅଏଲ୍ ୟୁଜ୍ କରିବା।
ବାସ୍ନା ନଥାଏ।
ଆଉ ଏଇଟା କୁକ୍ ବି କରିବା, ମାନେ ସେ ମଷ୍ଟାର୍ଡ ଅଏଲ୍ କୁକ୍ କରିବା। ଗୋଟେ ଏଥିରେ 4 ସ୍ପୁନ୍ ଦେବା ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ଟିକେ ଏଥିରେ କ୍ୱାଣ୍ଟିଟି ବେଶୀ ରହିବ। ଏବେ ଆମର ରେଡ଼ି ହେଇଯାଇଛି।
ଓକେ।
ତ ଆମେ ଏବେ ମିକ୍ସ କରିଦେବା ଚିକେନକୁ। ମ୍ୟାରିନେସନ୍ ପୁରା ରେଡ଼ି ହେଇଯାଇଛି।
ବହୁତ ସ୍ପାଇସି ଦେଖାଯାଉଛି ବି।
ମ୍ୟାମ୍, ଆକ୍ଚୁଆଲି ଏଇଟା ଇଣ୍ଡିଆନ୍ ମ୍ୟାନ୍ ପାଇଁ ସ୍ପାଇସି। ସେ କଣ୍ଟି ଫୁଡ୍ ଥିଲା ତାକୁ ଆମେ
ମାନେ ଯଦି ଘରେ କାହାକୁ ଇମ୍ପ୍ରେସ୍ କରିବାର ଅଛି ଆପଣମାନଙ୍କୁ, ତ ମୁଁ ତ କହିବି ଭାଇ, ମାନେ ଆମ ଓଡ଼ିଆ ଲୋକମାନଙ୍କ ମେଣ୍ଟାଲିଟି, ଆମେ ଯଦି କାହାକୁ ଇମ୍ପ୍ରେସ୍ କରିପାରିବା ତାହେଲେ ଖାଇବା ଦେଇକି ଇମ୍ପ୍ରେସ୍ କରିପାରିବା, ଆଉ କିଛି ନୁହଁ।
ଆମର ଚିକେନ୍ ମିକ୍ସ ହେଇଯାଇଛି ଏବେ। ତ ଏବେ ଆମେ ମ୍ୟାମ୍ ଏବେ ନେଇଛୁ ଆମେ କିଛି ଓନିଅନ୍, କ୍ୟୁବ୍ ସାଇଜ୍ ଓନିଅନ୍ ନେଇଛୁ, red bell pepper, bell pepper means red capsicum ଆମେ ଯେଉଁ କୁହନ୍ତୁ, ୟେଲୋ କ୍ୟାପ୍ସିକମ୍ ବି ନେଇଛୁ।
ହଁ, କ୍ୟାପ୍ସିକମ୍। ଏଇଟା ମତେ ଲାଗୁଛି ବୋଧେ ମେ ବି ଆଖିକୁ ଯୋଉ ଗୋଟେ ଯୋଉ କୁହନ୍ତି ନା କଲରଟା ଗୋଟେ ମାନେ I catchy ଲାଗିବା ଦରକାର।
କେହି ବି ଗୋଟେ ଜିନିଷ ଖାଇବାକୁ ଆସେ ତ ଫାଷ୍ଟ ତାଙ୍କ I catching ଦରକାର। କୌଣସି ଖାଇବା ଉପରେ ଲୁକିଂଟା, ଖାଇବା କେମିତି ଦେଖାଯାଉଛି, ଫାଷ୍ଟ ଏଠୁ ଷ୍ଟାର୍ଟ ହେଲା, ତାପରେ ନାକ ସ୍ମେଲ୍, ଫେର ଆମେ ଦେଖିବା ଖାଇବାଟା ସ୍ମେଲ୍ କେମିତି ଆସୁଛି ହେଲା, ତାପରେ ଆସିବ ପାଟିକୁ।
ହଁ
ସେଇଥିପାଇଁ ଆମେ ଏବେ ଖାଇବା ଆମେ ମ୍ୟାରିନେଟ୍ ଏବେ ହେଇଯାଇଛି ମ୍ୟାଡ଼ାମ୍, ଆମେ ଏକୁ ମିକ୍ସ କରିଦେବା।
ହଁ, ଇଏ କ'ଣ ମାନେ କିଛି ଟାଇମ୍ ରହିବ ନା
ଆକୁ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ରଖିବା ଦରକାର ଆକ୍ଚୁଆଲି।
ରଖିପାରିବା? ଆଚ୍ଛା,
ଯେଉଁ ଚିକେନଟା ଯେଉଁ ଅଛି, ଯେତିକି ମ୍ୟାରିନେଟ୍ ଆମର ପଡ଼ିଲା ସେ ସୋକ୍ କରିବ ଆଜ୍ଞା।
ତା ଭିତରେ ସବୁ ଯୋଉ ସ୍ପାଇସି ଜିନିଷ ମସଲାଟା ଭିତରେ ଯିବା ପାଇଁ। ହଁ,
ତ ଆମେ ଯେଉଁ ନେଇଛୁ 7 ଷ୍ଟିକ୍, ସେଥିରେ ଆକୁ ସ୍କୋୟାର କରିବା। ଗୋଟେ ଗୋଟେ ଓନିଅନ୍ ଦେବା ଆମେ, ଗୋଟେ ଚିକେନ, ପୁଣି ରେଡ୍ ବେଲ୍ ପେପର, କ୍ୟାପ୍ସିକମ୍ଟା
ଯଦି ଇନ୍ କେସ୍ ମାନେ ଆପଣ ଏଇଟା ଚିକେନରେ ବନାଉଛନ୍ତି, ଯଦି ଇନ୍ କେସ୍ ଭାବି ଦିଅନ୍ତୁ କି ଆମର ସେଦିନ ଗୋଟେ ସାଧା ବାର ଅଛି, କାହିଁକିନା ଓଡ଼ିଶା ଲୋକ ଟିକେ ବେଶୀ ମାନନ୍ତି ଏସବୁ ଜିନିଷରେ, ତ ଆ ଦେହରେ କ'ଣ ଆମେ ଭେଜିଟେବଲ୍ସ ବି ଆଡ଼୍ କରିପାରିବା?
ଆଜ୍ଞା। ତା ପାଇଁ ବି ଆମେ ବହୁତ ଇଏ ରଖିଛୁ, ଯେଉଁମାନେ ଗେଷ୍ଟ ବହୁତ କିଛି ଆସନ୍ତି, ଯେମିତି ମୁଁ କହିଲି ଶ୍ରାବଣ ମାସ, ତ ସେଇ ଟାଇମ୍ରେ ତ ଆମର ଓଡ଼ିଶାରେ ବହୁତ ଲୋକ ଭେଜ୍ ହିଁ ଖାଆନ୍ତି।
ହଁ
ତ ଆମେ ତା ପାଇଁ ବି ଆପଣ ଏହାକୁ ପନିରରେ ବନେଇ ପାରିବେ,
ହଁ, ମୁଁ ସେଇଟା ଜିନିଷ ଜାଣିବା ପାଇଁ ଚାହୁଁଥିଲି କି ଯଦି ଆମେ କିଛି ଭେଜିଟେବଲ୍ସ, ପନିର ହଉ, ମସରୁମ୍ ହଉ, କ୍ୟାପ୍ସିକମ୍, ଓନିଅନ୍ ଦେଇକି, ହଁ,
ପନିରରେ ବନେଇ ପାରିବେ, ମସରୁମ୍ ବନେଇ ପାରିବେ, ଗୋବିରେ ବନେଇ ପାରିବେ ଏଥିରେ ନିଶ୍ଚୟ।
ସେମ୍ ସେମ୍ ମାନେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ମସଲା ଅଛି।
ସେମ୍ ମ୍ୟାରିନେସନ୍ ରହିବ।
ହଁ
ଦେଖିବାକୁ ଲୁକିଂ ବହୁତ ଭଲ ଲାଗୁଛି ମ୍ୟାମ୍ ଏଇଟା।
ହଁ, ବହୁତ ସ୍ପାଇସି ଦେଖାଯାଉଛି। ଆଉ ତା ସାଙ୍ଗରେ ବହୁତ ଲୋକଙ୍କୁ ମାନେ ସେ ଚିକେନ୍ ହଉ, ଫିସ୍ ହଉ, ପ୍ରନ୍ ହଉ, ବହୁତ ଲୋକ ଚାହାନ୍ତି ନା ଟିକେ ବାର୍ବିରେ ଖାଇବା ପାଇଁ।
ଆଜ୍ଞା
ବହୁତ ମାନେ ମୁଁ ବି ଯେତିକି ଜାଣିଛି, ମୋର ଫ୍ରେଣ୍ଡସ୍ ମାନେ ବି ତ, ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟର ବି।
ମ୍ୟାମ୍, ଆମର ଏବେ ବାର୍ବିକ୍ୟୁ ଚିକେନ୍ ସ୍କୋୟାର ହେଇଯାଇଛି। ତ ଏବେ ଆମେ ଏହାକୁ କୁକ୍ କରିବା।
ଓକେ,
ତ ପ୍ୟାନ୍ଟା ଦେବେ। ଆକ୍ଚୁଆଲି ଏଇଟା ବାର୍ବିକ୍ୟୁ ରେଞ୍ଜରେ ହେବା କଥା, ତ ଆମ ପାଖରେ ତ ବାର୍ବିକ୍ୟୁ ରେଞ୍ଜ ନାହିଁ ଯାହାପରେ।
ଆଚ୍ଛା, ବଟ୍ ହଁ, ଆପଣ ଗୋଟେ ଅଦର ମାନେ ଅପସନ୍ ଦେଉଛନ୍ତି ଯେଉଁଟାକି ଆଟଲିଷ୍ଟ ଆମର ଯେଉଁମାନେ ଭିଉଅର୍ସ ସେମାନେ ବି, ଯେଉଁମାନଙ୍କ ପାଖରେ ନାହିଁ, ତ ସେମାନେ ବି ଆଟଲିଷ୍ଟ ନିଜ ନିଜର ଚୁଲା ଜଳେଇକି ଏମିତି ପ୍ୟାନ୍ରେ ବି କରିପାରିବେ।
ଆଜ୍ଞା ନିଶ୍ଚୟ ନିଶ୍ଚୟ ମ୍ୟାମ୍। ସେଇଥିପାଇଁ ଆମେ ଏଠି ଏ ଶୋରେ ଏବେ ସେ ପ୍ୟାନ୍ରେ ହିଁ କୁକ୍ କରୁଛୁ, ଯେଉଁକି ଏଇଟା ଘରେ ହୋମ୍ରେ ଘରେ ହେଇପାରିବ ଯେମିତି। ତ ଏଥିରେ ଆମେ କିଛି ମଷ୍ଟର୍ଡ଼ ଅଏଲ୍ ୟୁଜ୍ ପକେଇଛୁ, ଯେଉଁଟାକି ଲାଇଟ୍ ଅଏଲ୍ ରହିବ, ସେଥିରେ ଯେମିତି ଗ୍ରିଲ୍ ହେଇପାରିବ ସେଇଟା ଚିକେନଟା।
ଓକେ, ଆଚ୍ଛା,
ଆଉ ସବୁବେଳେ ଏଇଟା ମନେ ରଖିବେ କି ପ୍ୟାନ୍ଟା ହିଟ୍ ହେଲା ପରେ ହିଁ ଚିକେନ୍ ପକେଇଲେ ତ ଚିକେନ୍ ବହୁତ ଜଲ୍ଦି କୁକ୍ ହୁଏ ଆଉ ସଫ୍ଟନେସ୍ ବି ରହେ।
ଏଇଟା ଆମେ ଚୁଲା ସିମ୍ କରିକି ହିଁ କଲେ ବେଟର ନା ନା ହାଇ ରଖିବା ପାଇଁ ପଡ଼ିବ?
ମ୍ୟାମ୍ ହାଇ ମିଡ଼ିୟମ୍ ରେ ଇଏ ହାଇରେ ରଖିବ, ମିଡ଼ିୟମ୍ ଇଏରେ
କାହିଁକିନା ଯେହେତୁ ଚିକେନ୍ ଅଛି ଆଣ୍ଡ ଫ୍ରାଏ ଟାଇମ୍ରେ ଟିକେ ସିଝିଥିବା ଦରକାର।
ମ୍ୟାମ୍। ସ୍ଲୋ ଫାୟାର ରହିଲେ ବି ସେ ଧୀରେ ଧୀରେ କୁକ୍ ହେଇକି, ଆକୁ କୁକ୍ ହେବେ କମ୍ ସେ କମ୍ 10 ମିନିଟ୍ରେ କୁକ୍ ହେଇଯିବ।
ଆଚ୍ଛା,
ତ ଆମର ଏବେ ପ୍ୟାନ୍ ଅଏଲ୍ ହିଟ୍ ହେଇଛି ଏବେ। ଚିକେନ୍ ବହୁତ ବଢ଼ିଆରେ ଏବେ କୁକ୍ ହେଉଛି। ସେତିକି ଭିତରେ ଆମେ ଗୋଟେ ଆମ ପ୍ଲେଟ୍ଟା ଆମେ ପ୍ଲେଟିଂ କରିଦେବା। ଚିକେନ୍ କୁକ୍ ହେଲା ଭିତରେ ହ୍ୱାଇଟ୍ ପ୍ଲେଟ୍ଟା ମ୍ୟାମ୍ ଦେବେ। ହ୍ୱାଇଟ୍ ପ୍ଲେଟ୍ରେ ମ୍ୟାମ୍ କ'ଣ କୌଣସି ଜିନିଷ ଗାର୍ନିସ୍ ଆମେ କଲେ ହିଁ ସେଇଟା ବହୁତ ଲୁକିଂଟା ବହୁତ ଭଲ ଦେଖାଯାଏ।
ବେଶୀ ପ୍ରୋମିନେଣ୍ଟ ହେବ ଟିକେ। ଆଚ୍ଛା,
ସେଇଥିପାଇଁ ମୁଁ ସବୁବେଳେ ବେସିକାଲି ହ୍ୱାଇଟ୍ ପ୍ଲେଟ୍ ହିଁ ୟୁଜ୍ କରେ ଖାଇବା ପାଇଁ। ଚିକେନଟା ଆମେ ୱାନ୍ ସାଇଡ଼୍ ହେଇଗଲାଣି ଏବେ। ଦେଖନ୍ତୁ କେମିତି ଗୋଲ୍ଡେନ୍ କଲରଫୁଲ୍ ଆସିଯାଇଛି ଚିକେନଟା।
ହଁ, ଆକ୍ଚୁଆଲି ବହୁତ ହି ସୁନ୍ଦର ଦେଖାଯାଉଛି।
କିଛି ଓନିଅନ୍ ବି ଆମେ ଦେବା ଗାର୍ନିସ୍ରେ।
ଚିଲି ଆମେ ନେଇଛୁ, ଗୋଟେ ଚିଲିକୁ ଆମେ ପୁରା ଫୁଲ ଟାଇପ୍ ବନେଇ ଦେଇଛୁ ତାକୁ ଗ୍ରୀନ୍ ଚିଲିକୁ। ଆମେ ଏଥିରେ ମ୍ୟାମ୍ କିଛି ଉପରୁ ଲେମନ୍ ଜୁସ୍ ଆଡ଼୍ କରିବା।
ଏଇଟା କ'ଣ ପାଇଁ, ମାନେ ଆମେ ଫ୍ରାଏ କରିବା ଟାଇମରେ କାହିଁକି ଆମେ ଜୁସ୍?
ସ୍ନୋଟା ଉଠୁଛି। ଲେମନଟା ମୁଁ ପକେଇଲି ତ କୁକ୍ ଟାଇମ୍ରେ ଲେମନଟା ପଡ଼େ, ସେଇଟା ପୁରା ଯେଉଁ ଫ୍ଲେଭରଟା ଯେଉଁ ଉଠୁଛି ଏମିତି ଉପରକୁ, ସେ ଚିକେନ୍ ପୁରା ଆହୁରି ଆଡ଼୍ ହେବ ଆଉ ସ୍ମୋକି ଫ୍ଲେଭର ଲେମନ ଆସିବ। ଆମ ଚିକେନ୍ କୁକ୍ ହେଇଯାଇଛି ମ୍ୟାମ୍।
ଏବେ ଚିକେନ ବି ହେଇଯାଇଛି।
Yes ma'am.
ଚିକେନର କଲର ବି ଏତିକି ରହିବ।
କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି, ଦେଖନ୍ତୁ ଉପରେ ସବୁ ଆସିଯାଇଛି, କଲର୍ ଆସିଯାଇଛି ଆଉ ଚିକେନ୍ ବି କୁକ୍ ହେଇଯାଇଛି। ତ ଆମର ଏଇଟା ୱେଲ୍ ଡନ୍ ହେଇଗଲା ଚିକେନ୍, ତ ଆମେ ଏଟାକୁ ପ୍ଲେଟିଂ ଏବେ କରିବା।
ମାନେ ଭାବନ୍ତୁ କେତେ କମ୍ ସମୟ ଭିତରେ ଆପଣ ଏଇ ଆଇଟମ୍ ବନେଇ ପାରିବେ। ଏତେ କମ୍ ସମୟ ଭିତରେ ଆମର ମାଷ୍ଟର ବାବଲୁ ବନେଇ ସାରିଛନ୍ତି ଆଉ ଏତେ ସୁନ୍ଦର ଦେଖାଯାଉଛି, ଖାଲି ୱେଟ୍ କି କେତେବେଳେ ଏଇଟା ପାଟି ଭିତରକୁ ଯିବ।
ମୋ ଚିକେନ୍ ମ୍ୟାମ୍ ପୁରା ଫୁଲ୍ ଫୁଲ୍ ରେଡ଼ି ଅଛି, ତ ଆପଣ ଏବେ ଟେଷ୍ଟ କରିପାରନ୍ତୁ ତାର ଟେଷ୍ଟ କେମିତି ଅଛି।
ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ମୁଁ ଜାଣିଛି ବହୁତ ଭଲ ଭାବରେ ଟେଷ୍ଟ ବହୁତ ଭଲ ହେଇଥିବ ଆଣ୍ଡ ମୁଁ ତ ଆକୁ ମାନେ ଟେଷ୍ଟ କରିବି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କି ଏଇ ଯେଉଁ ବାସ୍ନା ଏକୁଟିଆ ମୁଁ ନେଉଛି, ଆପଣ ବି ଘରେ କରିକି ନିଅନ୍ତୁ, ବାକି ଲୋକଙ୍କୁ, ପଡ଼ିଶା ଲୋକଙ୍କୁ ବି ବାସ୍ନା ଦିଅନ୍ତୁ। ହାତରେ ଏତେ ସୁନ୍ଦର ଖାଇବା ଅଛି ଆଣ୍ଡ ମୁଁ ଯେମିତିକି କିଚେନ୍ରୁ ବାସ୍ନା ଅଲରେଡ଼ି ନେଇସାରିଛି, ତ ଏବେ ସମୟ ହେଉଛି ମୋର କେବଳ ଖାଇବା ଆଉ କିଛି ନୁହଁ। ତେଣୁ ଫାର୍ଷ୍ଟ ମୁଁ ଟେଷ୍ଟ କରିବି, ତାପରେ ଆମେ ଆଗକୁ କଥା ହେବା। ବହୁତ ହି ଟେଷ୍ଟି।
Thank you.
ମାନେ ବିଲକୁଲ ବି ମୋତେ ଫିଲ୍ ହେଉନି ମାନେ ମୁଁ ଅଳ୍ପ ଟିକେ ଖାଇଲି, ମୋତେ ତ ଲାଗୁଛି ବୋଧେ ମୁଁ ବୋଧେ ମାନେ ଫୁଲ୍ ପେଟ ମୋର ଫୁଲ୍ ହେଇଯାଇଛି, ମାନେ ଏତେ ଟେଷ୍ଟି ଖାଇବା। ଆଣ୍ଡ ଘରେ ଯଦି ଆପଣମାନେ ଗେଟ୍ ଟୁଗେଦର୍ କରୁଛନ୍ତି, ବର୍ଥଡେ ପାର୍ଟି, ତାହେଲେ ନିଜେ ବନେଇ ପାରିବେ। କେଉଁଠିକି କାହାଠୁ ଅର୍ଡ଼ର ନେଇକି ଆଟଲିଷ୍ଟ ଆଉ କେଉଁଠି ଟେନସନ୍ ନେବା କଥା ନୁହଁ, ନିଜେ ନିଜେ ବନେଇ ପାରିବେ। ମୁଁ ଚାହିଁବି ସେ କିଚେନ୍ରେ ଆପଣ ଯେମିତି ଯାହା ବି ଯେମିତି ଯେଉଁ ପ୍ରୋସେସ୍ରେ ବନେଇଲେ, ଅଳ୍ପ କି ସର୍ଟଲି ଆମ ଭିଉଅର୍ସମାନଙ୍କୁ ଆଉ ଥରେ ଟିକେ ରିମାଇଣ୍ଡ କରିଦିଅନ୍ତୁ।
ନିଶ୍ଚୟ ମ୍ୟାମ୍। ଫାର୍ଷ୍ଟ ତ ଆମେ ଯେଉଁ ଏଥିରେ ଚିକେନ୍ ନେଇଛେ, ତ ଫାର୍ଷ୍ଟ ଆମେ ଏଇଟା ଚିକେନ୍ ମ୍ୟାରିନେଟ୍ କରିବା। ଚିକେନ୍ ମ୍ୟାରିନେଟ୍ କଲେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଗ ଦେଇଛେ, କିଛି କଞ୍ଚା ଲଙ୍କା ପେଷ୍ଟ ଦେଇଛେ।
କଞ୍ଚା ଲଙ୍କା ପେଷ୍ଟ।
ତାପରେ ପାଉଡ଼ରରେ ଆମର ଦିଆଯାଇଛି ସଲ୍ଟ ଦିଆହେଇଛି, ଆମର କରି ପାଉଡ଼ର ଦିଆହେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲା, କିଛି ଚିଲି ପାଉଡ଼ର ବି ଦିଆହେଇଛି ଏଥିରେ ଆମର। ଆଉ ଲେମନ୍ ଜୁସ୍ଟା ଦିଆହେଇଛି, ଯେଉଁଟା ଖଟା ଇଏ ପାଇଁ ଦିଆହେଇଛି, ସଲ୍ଟ ଟୁ ଟେଷ୍ଟ ପାଇଁ ଦିଆହେଇଛି। ଆଉ ମେନ୍ ଇଏ ହେଲା ଏଥିରେ ତେଲ, ସୋରିଷ ତେଲ ଏଥିରେ ଆମେ ୟୁଜ୍ କରୁଛୁ।
ହଁ, ଯୋଉଟାକି ତାର ଗୋଟେ ବହୁତ ଭଲ ବାସ୍ନା ବି ଆସୁଛି।
ସୋରିଷ ତେଲ ଫ୍ଲେଭର ଆସିବ, ସୋରିଷ ତେଲ ଏଥିରେ ଦେଇଛେ।
ଯେହେତୁ ସୋରିଷ ତେଲ।
ତ ଏଇଟା ଆମ ମ୍ୟାରିନେଟ୍ ହେଲା ପରେ ଆମେ ୟାକୁ ସ୍କୋୟାର କରୁଛୁ। ତ ଟିକେ ଫାର୍ଷ୍ଟ ଓନିଅନ୍ ରହୁଛି ଗୋଟେ, ତାପରେ ପୁଣି ଚିକେନ୍, ତାପରେ ପୁଣି କ୍ୟାପ୍ସିକମ୍, ତାପରେ ଚିକେନ୍। ତ ୱାନ୍ ବାଇ ୱାନ୍ ଆମେ ଗୋଟେ ଷ୍ଟିକ୍ରେ 3 ପିସ୍ ଚିକେନ୍ ସ୍କୋୟାର ଦେଇଛୁ। ତା ଦେହରେ ସେ ଓନିଅନ୍, କ୍ୟାପ୍ସିକମ୍ ଆଉ ଚିକେନ୍ ତିନିଟା କମ୍ବିନେସନ୍ ମ୍ୟାରିନେଟ୍ ହେଲା ପରେ ତାକୁ ଆମେ ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେବା। ବେସିକାଲି ନନଷ୍ଟିକ୍ ପ୍ୟାନ୍ଟା ନେଲେ ହିଁ ଭଲ ହୁଏ କି ନନଷ୍ଟିକ୍ ପ୍ୟାନ୍ରେ ଚିକେନ୍ଟା ଲାଗେ ନାହିଁ। ତ ସେଥିପାଇଁ ଆମେ ନନଷ୍ଟିକ୍ ପ୍ୟାନ୍ ପାଇଁ ନେଲେ ସବୁଠୁ ବେଟର୍ ହେବ। ତ ସେଥିରେ ଆମେ ପ୍ୟାନ୍ରେ ଆଗ ଦେବା, ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଜଷ୍ଟ ଗରମ ହେଲା ପରେ ତ ଆମେ ତାକୁ କୁକ୍ କରିବା।
କୁକ୍ କରିବା। ଯଦି ଆମେ ଭାବି ଦିଅନ୍ତୁ କି ଆପଣ ଯେଉଁ ପ୍ରୋସେସ୍ରେ କିଚେନ୍ରେ ଯେମିତି ଆପଣ ବନେଇଲେ, ଯଦି ଆମେ ଆମ ପାଖରେ ଅଛି, ମାନେ ଏଇଟା ମାଇକ୍ରୋ ଓଭେନରେ ବି ତ ଆମେ ବନେଇ ପାରିବା।
ଆଜିକାଲି ଲୋକ ସବୁ ଭାବନ୍ତି କି ମାଇକ୍ରୋ ଓଭେନ୍ ଆମେ ଖାଇବା ବନେଇବା ବହୁତ ବେଷ୍ଟ ହେବ ହେବ। ତ ମୋ ଥିଙ୍କିଂରେ ମ୍ୟାମ୍, ଯେଉଁ ମାଇକ୍ରୋ ଓଭେନ୍ ଗୋଟେ ହେଉଛି, ସେଥିରେ ଖାଇବାଟା ଯେଉଁ ପ୍ୟାନ୍ରେ ଆମେ ଯେମିତି ଖାଇବାଟା ଭଲ ହେବ, ଲୁକିଂ ହେବ, ଟେଷ୍ଟ ହେବ, ସଫ୍ଟନେସ୍ ରହିବ, ମାଇକ୍ରୋ ଓଭେନ୍ ସେଇଟା ଆସିବନି ଖାଇବାଟା।
ଆସିବନି। ଆଜି ସେ ଯେମିତି ବଢ଼ିଆ କଥା କହିଲେ କି ଆମେ ସମସ୍ତେ ଆମମାନଙ୍କର ଗୋଟେ ରଙ୍ଗ ଥଟ୍ ପ୍ରୋସେସ୍ ଥାଏ କି ଆମେ ଭାବୁ କି ଆମେ ବାର୍ବିକ୍ୟୁ ତ କରୁଛୁ, ତାହେଲେ ଆମେ କ'ଣ ପାଇଁ ମାଇକ୍ରୋଓଭେନରେ ନ କରିବା କି ବାର୍ବିକ୍ୟୁ ମେସିନ୍ ଯେଉଁ ସବୁ ଆସୁଛି ଆମେ ସେଥିରେ କାହିଁକି ୟୁଜ୍ ନ କରିବା। କିନ୍ତୁ ସେଫ୍ଙ୍କ କହିବା କଥାରେ ଯଦି ଆପଣ ଚାହୁଁଛନ୍ତି ଟିକେ ଟେଷ୍ଟି କରିବା ପାଇଁ, because ପ୍ୟାନ୍ରେ କଲେ ତାର ଟିକେ ଟେଷ୍ଟ ଅଲଗା ଆସେ ସ୍ୱାଦ ହିସାବରେ, ତ ଆପଣମାନେ ଡେଫିନେଟଲି ୟାକୁ ଘରେ ଟ୍ରାଏ କରନ୍ତୁ। ତ thank you very much ଆପଣ ଏତେ ସୁନ୍ଦର ଡିଶ୍କୁ ଆମ ଭିଉଅର୍ସମାନଙ୍କ ସାମ୍ନାକୁ ଆଣିବା ପାଇଁ। Thank you. So well, ଏତେ ଟେଷ୍ଟି ଟେଷ୍ଟି ଖାଇବା ଖାଇସାରିଲା ପରେ, ଏତେ ଟେଷ୍ଟି ବାସ୍ନା ନେଇ ସାରିଲା ପରେ, ମାନେ ମୁଁ କିଚେନ୍ରୁ ଏଇ ଜାଗାକୁ ଆସିବା ପରେ ମୁଁ ଏତେ ସାରା ବଢ଼ିଆ ବଢ଼ିଆ ବାସ୍ନା ଅଛି, ମୁଁ ଚାହୁଁନି ଯେ ଏ ବାସ୍ନା ମୋ ନାକରୁ କେଉଁଠି ଚାଲିଯାଉ, କାହିଁକିନା ମୁଁ ବି ଭାରି ଖାଇବାକୁ ପସନ୍ଦ କରେ। ଆଉ ମୋ ସାମ୍ନାରେ ଏତେ ବଢ଼ିଆ ଖାଇବା ଯେହେତୁ ଥୁଆ ହେଇଛି, ତ ମୁଁ ଚାହିଁବି କି ଆପଣମାନେ ୟାକୁ ଘରେ ବନାନ୍ତୁ, ଖୁଆନ୍ତୁ, ପାରୁଛନ୍ତି ଯଦି ମୋତେ ବି ଡାକନ୍ତୁ, ମୁଁ ବି ଯାଇ ଖାଇବି। କିନ୍ତୁ ଏବେ ଫିଲହାଲ ଆମେ ଏବେ ପୁପିଆଙ୍କ ପାଖକୁ ଯିବୁ, ଦେଖାଯାଉ ସେ ଏବେ ନେକ୍ସଟ କେଉଁ ଜାଗାରେ ଅଛନ୍ତି, ସିଏ ଖାଇବାରେ କ'ଣ ଗୋଟେ ଚକ୍କର କାଟୁଛନ୍ତି। ସୋ ଓଭର ଟୁ ପୁପିଆଇ।
ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛି। ହଁ, ଦାୟିତ୍ୱ ମିଳିଛି ନା, ମୁଁ ଆସିକି ପହଞ୍ଚିଛି ଶ୍ରୀ ଗୋବିନ୍ଦ ରେଷ୍ଟୁରାଣ୍ଟ। ମାନେ ଇଏ ପିଓର ଭେଜ୍ ଆଉ ଇଏ ହେଉଛି ବିନା ପିଆଜ ରସୁଣ। ଆଉ ଇଏ ଜାଗାଟା କେଉଁଠି କହିଲେ?
ଆପଣ ଯେତେବେଳେ ଭୁବନେଶ୍ୱରରୁ ବାହାରିବେ, ପୁରୀ ଗଲାବେଳକୁ ବାଁ ପଟେ, ମାନେ ପାଖାପାଖି ଭୁବନେଶ୍ୱରରୁ ଆପଣ ଗୋଟେ 7-8 କିଲୋମିଟର କ୍ରସ୍ କଲା ପରେ ବାଁ ପଟେ ଦେଖିବେ। ଆଉ ଆର ଖାସିୟତ ହେଉଛି ଆଜ୍ଞା ବିନା ପିଆଜ ରସୁଣରେ, ମାନେ ଯଦି ପବିତ୍ର ମନରେ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଭୋଜନର ଇଚ୍ଛା ହେଉଛି, ମୋତେ ଲାଗୁଛି ଏଇ ଜାଗାଟା। ଆଉ କ'ଣ ସବୁ ଖାସିୟତ ଅଛି, ଇଏ ତ ମୁଁ ବାହାରୁ ବାହାରୁ ବୁଝିଛି, ହେଲେ ଭିତରକୁ ଗଲେ ସିନା ପୁରାଟା ବୁଝିପାରିବା। ଡେରି କାହିଁ କରିବା, ଚାଲ ଆସ। ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁ।
ମୁଁ ଖାଲି କିଛି ମାନେ କହିବା ପୂର୍ବରୁ ବା ପଚାରିବା ପୂର୍ବରୁ ଆପଣଙ୍କ ନାଁଟା ଖାଲି ଜାଣିବା ପାଇଁ ଚାହିଁବି।
ମୋ ନାଁ ବିକାଶ।
ବିକାଶ। ଆଉ ନାଁରେ ଅଛି ଏମିତି, ଆପଣଙ୍କ ନାଁରେ ଦମ ଏତେ ଅଛି ଯେ ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଇଗଲେ ଆପଣ ଅନ୍ୟମାନଙ୍କର ବିକାଶ କରିପାରିବେ, ନାଇଁ କି? ବିକାଶର ମାନେ ହିଁ ସେଇଟା, ଉନ୍ନତି କରିବା। ଆଚ୍ଛା, ମୁଁ ଯେହେତୁ ଅଳ୍ପ ବେଶୀରେ ଜାଣିଛି ବା ଖବର ପାଇଲି, ଏଇଠି ଆମେ ଏକ ତ ପୁରା ପିଓର ଭେଜିଟେରିଆନ୍ ଆମେ ଏଇଠି ରଖୁ, ୟା ତ ଆଉ ତାଠୁ ବିନା ପିଆଜ ରସୁଣ। ତାପରେ ଗୋଟିଏ ଆମେ ଇସ୍କନର କ'ଣ ମୁଁ ଟିକେ ଯାହା ଟିକେ ମାହୋଲଟା ଦେଖୁଛି, ଇସ୍କନର କିଛି
ଏଟା ଆମର ଚନ୍ଦନପୁର ଆଶ୍ରମ ଅଛି। ସେ ଆଶ୍ରମର ପ୍ରଭୁମାନେ ରେଷ୍ଟୁରାଣ୍ଟ କରିଛନ୍ତି।
ଆଚ୍ଛା, ସେ ଆଶ୍ରମର ପ୍ରଭୁମାନେ ଏଟାକୁ କରିଛନ୍ତି। ଆଚ୍ଛା, ଏଇଥିରେ ଯେହେତୁ ଏଇଟା ପୁରା ପାଖାପାଖି ମଝି କହିବା, ଆମେ ଭୁବନେଶ୍ୱରରୁ 7-8 କିଲୋମିଟର କ୍ରସ୍ କଲା ପରେ ଏଇ ଜାଗାଟା ପଡ଼ୁଛି।
କୃପାଜଳ କଲେଜର
ଅପୋଜିଟ୍ରେ, ଅପୋଜିଟ୍ କୃପାଜଳ। ମାନେ ଯଦି ଆପଣ ଚାହୁଁଛନ୍ତି ଏଇ ଜାଗାରେ ଆସିକରି ଭୋଜନ, ମାନେ ଯେତେବେଳେ ଠାକୁରଙ୍କୁ ମନେ ପକାଉଛନ୍ତି ବା ଠାକୁରଙ୍କ ପାଖକୁ ଯାଉଛନ୍ତି ବା କେତେବେଳେ ଯେ ଇଚ୍ଛା ହେଉଥିବ ଯେ ଗୋଟେ ସାଧା ଖାଇବା ବିନା ପିଆଜ ରସୁଣରେ, ତାହେଲେ ମୋତେ ଲାଗୁଛି ପୁରୀ ଗଲାବେଳେ ଏଇଟା ବେଷ୍ଟ ଜାଗା ହେବ, ନାଇଁ କି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେବ। ଆଚ୍ଛା, ତାହେଲେ ଆଜି ମୁଁ ଯେହେତୁ ଆସିଛି, ମୁଁ କିଛି ଟେଷ୍ଟ ତ ନିହାତି କରିବି। କ'ଣ ଏମିତି ଗୋଟେ ଖାସ୍ ଗୋଟେ ଯେଉଁଟାକି ଆପଣଙ୍କର ମାନେ ଲାଗେ ଯେ ଆମ ଯେଉଁମାନେ କଷ୍ଟମର ଆସନ୍ତି ତାଙ୍କ ଚାହିଦା ସେଇଟା, କ'ଣ ସେମିତିଆ ଡିଶ୍ ଅଛି ଯେଉଁଟାକି ମୁଁ ଆଜି ଟିକେ ଚେଷ୍ଟା କରିବି ଚାଖିବା ପାଇଁ?
ଗୋଟେ ଭଲ ଡିଶ୍ ଅଛି, ବହୁତ ଭଲ ଲାଗିବ, ସେଇଟା ଭେଜ୍ ସୋୟା କିମା ମସଲା।
ଭେଜ୍ ସୋୟା କିମା ମସଲା। ଆରେ ବାহ, ନାଁଟା ବଢ଼ିଆ ହେଇଛି, ଭେଜ୍ ସୋୟା କିମା ମସଲା। ମାନେ କିମା କହିଲେ ନନ୍ ଭେଜ୍କୁ ବୁଝାଏ।
ବୁଝାଏ, କିନ୍ତୁ ଏପଟେ ସୋୟାବିନଟାକୁ ଚପ୍ କରିକି ଆମେ ସେଇଟା ବନା କରୁଛୁ, ରେସିପି କରିଛୁ ସେଟା। ତା ସହିତ ଭେଜିଟେବଲ୍ ବି ରହୁଛି। ରହୁଛି, ବହୁତ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ବହୁତ ବଢ଼ିଆ।
ତାହେଲେ ସିଧା କିଚେନକୁ ପଳେଇବା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ସେ ପ୍ରିପାରେସନଟା ବି ଟିକେ ଆମେ ସମସ୍ତଙ୍କୁ ଦେଖେଇବା, ତାପରେ ମୁଁ ତାକୁ ଟିକେ ଚାଖିକି ଆମ ସମସ୍ତ ଦର୍ଶକଙ୍କୁ ଜଣେଇବି ଯେ କେତେ ସୁନ୍ଦର ହେଇଛି ଭେଜ୍ ସୋୟା କିମା ମସଲା। Over to kitchen. Hare Krishna, କେମିତି ଅଛନ୍ତି? কিরকম আছো? এই তো আমার বাংলা ঠিক আছে তো? ଆମେ ବର୍ତ୍ତମାନ କିଚେନରେ ଅଛେ, ମାନେ ଆମ ଯେଉଁ ରେଷ୍ଟୁରାଣ୍ଟରେ ଆମେ ଆସିଛେ ତା କିଚେନରେ ଆମେ ଅଛୁ। ଆଉ ସେଫ୍, ଆପଣଙ୍କ ପରିଚୟ, আপনাদের নামটা কি? ସଞ୍ଜୟ କର। ସଞ୍ଜୟ, ଆମ ସହିତ ସେଫ୍ ସଞ୍ଜୟ ଅଛନ୍ତି। ଆଉ ଯେଉଁ ଡିଶ୍ କଥାଟା ମୁଁ ଆମର ସୋୟାବିନ୍ ଉପରେ ଗୋଟେ ଡିଶ୍ଟା, ଭେଜ୍ ସୋୟା କିମା ମସଲା। তো স্টার্ট করবে? এই তো আমি একটু একটু বাংলা বলতে পারি, হ্যাঁ, ভালো করি না কিন্তু একটু। ମାହୋଲଟା ରେଡ଼ି ହେଲାଣି ଆଉ ବଢ଼ିଆ, ମାନେ କିଚେନଟା ବି ଭାରି ବଢ଼ିଆ ଅଛି। ଏଇଟା ଘିଅ ନା oil? Oil.
Tomato chop.
Tomato chop.
ଲଙ୍କା ଚପ୍।
ମାନେ ଟମାଟୋ ଛୋଟ ଛୋଟ କଟା ହେଇଛି, ସେଇଟା ପଡ଼ିଲା। ତାପରେ ଲଙ୍କା ଛୋଟ ଛୋଟ କଟା ହେଇଛି। କ୍ୟାପ୍ସିକମ୍ର ଛୋଟ ଛୋଟ କଟା ହେଇଛି କ୍ୟାପ୍ସିକମ୍, ସେଇଟା ପଡ଼ିଲା। ଟମାଟୋ ପଡ଼ିଲା, ତାପରେ ଲଙ୍କା ଛୋଟ ଛୋଟ କଟା ହେଇଥିଲା ପଡ଼ିଲା। ବର୍ତ୍ତମାନ କ୍ୟାପ୍ସିକମ୍, ସେଇଟା କିଛି ସମୟ ଭଜା ହେଇସାରିଲା ପରେ ପୁଣି କ୍ୟାପ୍ସିକମ୍ ପଡ଼ିଲା। ଆଉ ଇଣ୍ଟରେଷ୍ଟିଂ ହେଉଛି ଏଠି ପିଆଜ ରସୁଣ ପଡ଼ିବ ନାହିଁ, କାରଣ ଏଇଠି ରେଷ୍ଟ୍ରିକ୍ସନ୍। ଆଉ ଏଇ କିଚେନରେ ଆସେ ନାହିଁ ସୋୟାବିନ୍। ସୋୟାବିନ୍କୁ ଛୋଟ ଛୋଟ କଟା ହେଇଛି, ପୁରା ଚପ୍ କରାହେଇଛି ସୋୟାବିନ୍। ସେଇ ଚପ୍ ସୋୟାବିନ୍ ବର୍ତ୍ତମାନ ତାକୁ ପକେଇଲେ ସେଫ୍।
ବିନ୍ସ ଗାଜର କାଟିକି ବଏଲ୍ କରାଅଛି।
ଏଇଟା ଆଚ୍ଛା କଟା ହେଇକି ବଏଲ୍ ନା ବଏଲ୍ କରାହେଇଛି। ଏଥିରେ ଗାଜର ଆଉ ବିନ୍ସ। ଆଚ୍ଛା, ଗାଜର ଆଉ ବିନ୍ସକୁ ଛୋଟ ଛୋଟ କଟା ହେଇକି ତାକୁ ବଏଲ୍ କରାହେଇଛି। ବଏଲ୍ କରାହେଇକି ବର୍ତ୍ତମାନ ସେଇଟା ପକା ହେଲା। ଫୁଲକୋବି ଫ୍ରାଇ ହେଇଛି, ଗ୍ରୀନ୍ ପିସ୍ ବି ଫ୍ରାଇ ହେଇଛି।
ନା, green piece fry.
Green piece fry ହେଇନି। ଆଚ୍ଛା, ଫୁଲକୋବି ଛୋଟ ଛୋଟ ସେଟାକୁ ଫ୍ରାଇ କରାହେଇଛି, କିନ୍ତୁ green peas as it is ତାକୁ ଫ୍ରାଇ କରାହେଇନାହିଁ। ଭାରି କଲରଫୁଲ୍ ଲାଗୁଛି ବର୍ତ୍ତମାନ।
ସଲ୍ଟ ଆମ ସ୍ୱାଦ ଅନୁସାରେ, ଆଉ ଯେତିକି କ୍ୱାଣ୍ଟିଟି ଅଛି ସେଇ ଅନୁସାରେ ନେଇକି। ଏଇଟା ଧନିଆ ପାଉଡ଼ର।
ଜିରା ପାଉଡର।
ଜିରା ପାଉଡ଼ର।
ହଳଦୀ ପାଉଡର।
ହଳଦୀ ପାଉଡ଼ର।
ଲଙ୍କା ପାଉଡର।
ଲଙ୍କା ପାଉଡ଼ର। ଏଇଟା ମେଥି, କସ୍ତୁରୀ ମେଥି ନାଇଁ କି? ଏଇଟା କାଜୁର
କାଜୁ ଆଉ ମଗଜ।
କାଜୁ ଆଉ ମଗଜର କ୍ରିମ୍।
ଗ୍ରେଭି।
ଗ୍ରେଭିଟା ଏଇଟା କ'ଣ ଗ୍ରାଇଣ୍ଡ କରାହେଇଛି?
ଏଇଟା ଅଛି ଟମାଟର, କାଜୁ, ମଗଜ।
ଟମାଟର, କାଜୁ, ମଗଜ। ଆଚ୍ଛା, ବଟର। ବର୍ତ୍ତମାନ ବଟର ବି ପଡ଼ିଲା। ଚିଜ୍ ଗ୍ରେଟ୍ ହେଇଛି। ଏଇଟା ପୁରା ବାଜୁଛି। ସେ ଯେଉଁ ରୋଷେଇ କରିବା ଷ୍ଟାଇଲଟା ଭାରି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଭାବରେ ତାକୁ କରୁଛନ୍ତି।
ଧନିଆ ପତ୍ର ଚପ୍।
ଏଇଟା ଧନିଆ ପତ୍ରର ଛୋଟ ଛୋଟ କଟା ହେଇଛି, ପୁରା ଚପ୍। ରେଡ଼ି ପକ୍କା? ତାମାନେ ଏବେ ସର୍ଭ କରିବାର ସମୟ। ତାହେଲେ ମୁଁ ଯାଇକି ଅପେକ୍ଷା କଲି। ବର୍ତ୍ତମାନ ରେଡ଼ି ହେଇଯାଇଛି, ମାନେ ମୁଁ ଯାଇକି ବର୍ତ୍ତମାନ ଅପେକ୍ଷା କରିବି। ସେଫ୍ ଯାହା ବନେଇଛନ୍ତି ସେ ମୋ ସାମ୍ନାରେ ଆସିବ, ମୁଁ ଟେଷ୍ଟ କରିବି, ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେତେ ଟେଷ୍ଟି ହେଇଛି। ଦେଖିବାକୁ ବଢ଼ିଆ ଲାଗିଲା। ବର୍ତ୍ତମାନ ଖାଇବା ବାକି ରହିଛି, ଆସନ୍ତୁ ମୋ ସହିତ। ୱା, ଏଇଟା ଖାଇବି କ'ଣ, ଆଗ ତ ମୁଁ ଖାଲି ଦେଖିବି ୟାକୁ। ତାମାନେ ପୁରା ବାহ। ଆଚ୍ଛା, ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଥିରେ ସେ ଯେଉଁ ଗୋଟେ ଏତେ ସୁନ୍ଦର ଭାବରେ ଫୁଲଟା ତିଆରି ହେଇଛି, ତା ଭିତରେ ଗୋଟେ କ୍ୟାଣ୍ଡେଲଟେ ଜଳୁଛି ଆଉ ଗୋଟେ ବଢ଼ିଆ ସ୍ମେଲ୍ ସେ କ୍ୟାଣ୍ଡେଲରୁ ସେ ଟମାଟୋ ଟିକେ ଟିକେ ପୋଡ଼ୁଛି ଆଣ୍ଡ ସେ ସ୍ମେଲଟା ମୋ ନାକକୁ ବାଜୁଛି ଆଣ୍ଡ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ୱାଓ, ମାନେ ଆପଣଙ୍କ ସେଫ୍କୁ ମାନେ ଧନ୍ୟବାଦ, thanks. କୁହନ୍ତି ନା, ଯେଉଁଟା ଆମେ ଖାଉ ଯଦି ଆଖିକୁ ଭଲ ଦେଖାଗଲା ତାହେଲେ ନଥିଙ୍ଗ ଲାଇକ୍ ଇଟ୍, ମାନେ ତା ଭଳିଆ ଆଉ କିଛି ନାହିଁ। ମୋତେ ଏଇଠୁ ସ୍ମେଲ୍ ଆଉ ଏଇ ଟେଷ୍ଟଟା ମିଶି ଯାଉଛି ଆଣ୍ଡ ବଢ଼ିଆ ଲାଗୁଛି। ମାନେ ବହୁତ ବଢ଼ିଆ ଭାବରେ ସେ କରିଛନ୍ତି ଏ ଡିଶ୍ଟାକୁ। ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଯେବେ ମୌକା ମିଳିବ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ, ମୋ କଥା ମନେ ରଖିବେ। ସତ କହୁଛି, ବଢ଼ିଆ ଲାଗିଲା। Thank you, thank you, thank you. ଯେତେ thanks ଦେଲେ ବି ସେଇଟା କମ୍। ଏ ପୁରା ଆଇଟମ୍ଟା ମୁଁ ଖାଇବି, କିନ୍ତୁ ଯେହେତୁ ଏବେ ସମୟ ହେଇଛି ମୁଁ ଆପଣମାନଙ୍କଠୁ ବିଦାୟ ନେବି। ବିଦାୟ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଖାଲି ଏତିକି ପ୍ରତିଶ୍ରୁତି ଦେଉଛି, ହେଇପାରେ ଏଇଟା ଯେମିତି ଆସୁ ଆସୁ ମୁଁ ଏଇଠିକି ପଳେଇ ଆସିଲି, ହେଇପାରେ ମୁଁ ଆପଣମାନଙ୍କ ଜାଗାକୁ ବି ପହଞ୍ଚିପାରେ। ହଁ, କିଛି ଭରସା ନାହିଁ ମୋର, ପହଞ୍ଚିଯିବି, ଦେଖିବେନି ଦିନେ ନା ଦିନେ ମୁଁ ଆପଣଙ୍କ ପାଖରେ ଥିବି, ଅପେକ୍ଷା କରିଥାନ୍ତୁ, ଆସିବି ନିହାତି। କିନ୍ତୁ ଆଗାମୀ ଅଧ୍ୟାୟରେ କିଛି ଭଲ, କିଛି ନିଆରା, କିଛି ୟୁନିକ୍ ଏଇଭଳିଆ କିଛି ଡିଶ୍ ଆମେ କେଉଁଠି ନା କେଉଁଠି ଭେଟ ହେବା। ମୁଁ କେଉଁଠି ଝୁଣ୍ଟି ହେଇକି ପହଞ୍ଚିଯିବି ଆଉ ସେଇଠି ଗଲାବେଳକୁ ଏମିତି ଟିକେ ଚାଖିବା ଆଉ ତାପରେ ଆମେ ସମସ୍ତଙ୍କୁ କହିବା। ଆଜି ପାଇଁ ଏତିକି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଜମା ଟ୍ୟାକ୍ସ ପଡ଼େ ନାହିଁ। ରହିଲି, ନମସ୍କାର।